ସ୍ୱାମୀଙ୍କ ଉଦ୍ଧାର ପାଇଁ ଏସପିଙ୍କ ଦ୍ୱାରସ୍ଥ ହେଲେ ୬ ଜଣ ମହିଳା। ଗତ 19 ତାରିଖରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବଡ଼କଙ୍କାଳ ସାହିର ୬ ଜଣଙ୍କୁ ଉଠାଇ ନେଇଥିଲେ ମାଧପୁର ରେଞ୍ଜ ଅଧିକାରୀ। ହେଲେ ଏଯାଏ ସେମାନଙ୍କ ବାବଦରେ କୌଣସି ଖୋଜ ଖବର ମିଳୁନି। ବନ ବିଭାଗର କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରିବା ସହିତ ସ୍ୱାମୀମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ମହିଳାମାନେ ବୌଦ୍ଧ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଗତ 17 ତାରିଖରେ ମାଧପୁର ଅଧୀନ ମୁଣ୍ଡେଶ୍ୱର ଜଙ୍ଗଲରୁ ଏକ ଗୁଳିବିଦ୍ଧ ହାତୀର ମୃତଦେହ ଠାବ କରାଯାଇଥିଲା। ଏ ଘଟଣାରେ ୬ ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ କରି ବନ ବିଭାଗ ସେମାନଙ୍କୁ ଅଟକ ରଖିଥିବା ସନ୍ଦେହ କରାଯାଉଛି। ତଦନ୍ତ ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସ୍ପି।
19 ତାରିଖରେ ସାର୍ ଆମର ଗାଁର ୬ ଜଣ ଲୋକକୁ ନେଇକି ଗଲେ ଆମର ସ୍ୱାମୀମାନଙ୍କୁ। କିଏ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା କୁଆଡ଼େ ନେଲେ କ'ଣ କଲେ ଆମେ 4 ଦିନ ହେଲା କିଛି ସନ୍ଧାନ ପାଇପାରୁନାହୁଁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ନେଇକି ଗଲେ, କୁଆଡ଼େ ନେଲେ କ'ଣ ନେଇଗଲେ।
ସେମାନଙ୍କର ଅବସ୍ଥା କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିପାରୁନାହୁଁ। ଯାହାକୁ ପଚାରିଲେ ଆମକୁ କେହି କିଛି କହୁନାହାନ୍ତି, ଓଲଟା ଗାଳି ଗୁଲଜ କରି ଆମକୁ ତଡ଼ି ଦେଉଛନ୍ତି।
ହରଭଙ୍ଗା ଥାନାର ବଡ଼ ଜାଙ୍ଗଳା ଗାଁର କିଛି ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକ ଆସି ଅଭିଯୋଗ କରିଛନ୍ତି ଯେ ଗତ 19 ତାରିଖରେ ତାଙ୍କର ସ୍ୱାମୀମାନଙ୍କୁ କିଛି ଫରେଷ୍ଟ ଷ୍ଟାଫ୍ ତାଙ୍କୁ ନେଇଯାଇଛନ୍ତି, ତାଙ୍କୁ ନେଇଛନ୍ତି, ତାଙ୍କର ୱେର୍ ଆବାଉଟ୍ ଜଣାପଡ଼ୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି।